ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ଆମର ନ୍ୟୁ ହାଉସ୍ରୁ। ତ ପହଞ୍ଚି ଯାଇଛୁ ଆସିକି ମା ଛୁଆ ତିନି ଜଣ। ଆଜି ସଣ୍ଡେ ଅଛି, ତେଣୁ ସାଇ ବି ମୋ ସାଥିରେ ଆସିଛି। ସାର୍ ଅଲରେଡ଼ି ଟ୍ୟୁସନ୍ ଯାଇଛନ୍ତି, ସାର୍ ଆସିବେ ଖରାବେଳେ। ତ ଏମିତିକା ଭାବେ ଆସିକି ପହଞ୍ଚିଗଲା ଆଉ ଆସିକି ଏଠି ଆରମ୍ଭ ହେଇଗଲା ମୋର ବ୍ଲଗ୍। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ମାମା ବ୍ଲଗ୍। ମାନେ ଆମେ ଆସିକି 9ଟା ବେଳେ ପହଞ୍ଚିଗଲୁ। ସକାଳେ 8ଟା ବେଳକୁ ମିସ୍ତ୍ରୀଙ୍କୁ ଫୋନ୍ କରାହେଲା। ମିସ୍ତ୍ରୀ କହିଲେ ହଁ, ଆମେ ଯିବୁ। କାଲି ଆହୁରି ଗ୍ରିଲ୍ ବାକି ଅଛି, ଗ୍ରିଲ୍ ଲାଗିନି, ସବୁ ତ ଲାଗିପାରିବନି ଗୋଟେ ଦିନ। ତ କହିଲେ ହଁ ନା, ଆଜି ଯିବୁ। ତାପରେ ଆମେ ବି ଭାବୁଥିଲୁ ଆଜି ସଣ୍ଡେ ଅଛି, ପଛେ ରାତି ହଉ, କିନ୍ତୁ ଆଜି ହିଁ ସାରିଦେବା ଦରକାର ଗ୍ରିଲ୍ କାମଟା। କହିଲେ ହଁ, ଆମେ ଯିବୁ। ଆମେ ବାହାରି ଆସିଲୁ ଉବର କରିକିନା, ଆସିକି ପହଞ୍ଚିଛୁ ଜଷ୍ଟ ଅଧଘଣ୍ଟା ପରେ କହିଲେ ନାଇଁ, ଟିକେ ପ୍ରୋବ୍ଲେମ୍ ଅଛି, ଯାଇହେବନି। ମାନେ ଭାବ, ଆମେ ରସୁଲଗଡ଼ ଆସିକି ପହଞ୍ଚିଗଲୁ ଗାଡ଼ି ଭଡ଼ା କରିକି, ସେମାନେ କହୁଛନ୍ତି ଆମେ ଯାଇହେବନି। କ'ଣ କରିବା, ଭାରି ଟେନସନ୍। ତ ତାଙ୍କର ଯିଏ ଲୋକ ଯିଏ ଆମର ସେ ଗ୍ରିଲ୍ ଯେଉଁ ବୁଝା, ସେ କହିଲେ ନାଇଁ, ଜଣେ ଦୁଇ ଜଣ ଯିବା ଦରକାର ନିହାତି, ଦୁଇ ଜଣ ନହେଲେ ହେବନି। ତ ଜଣେ ତ ଅଛି, ଆଉ ଜଣେ ତାର କ'ଣ କାମ ଅଛି, ସେ ଆଜି ଛୁଟି ଅଛି, ଆସିଲାନି। ଭାରି ଟେନସନ୍, କ'ଣ କରାଯିବ? ମାନେ ଆମେ ବି ପଳେଇ ଆସିଛୁ ଏମିତିକା। ତାପରେ ଆଜି ସଣ୍ଡେ ଅଛି, ତ ସଣ୍ଡେ ଦିନ ଉବର ହଉ କି ଓଲା ଯାହା ବି ବୁକ୍ କରିବେ, ବୁକ୍ ମାନେ ସେ ସିଟି ଭିତରେ ହେଲେ ଚଳିବ, ଇଏ ଟିକେ ଦୂର ବାଟ ହେଇଯାଉଛି, ତ ଏକ୍ସଟ୍ରା ସେମାନେ 20-30 ଟଙ୍କା ନେଉଛନ୍ତି। କ'ଣ କରିବେ, ରାଇଡ଼୍ ଏପଟୁ ତାଙ୍କୁ ମିଳୁନାହିଁ, ସେଥିପାଇଁ। ତ ଆସି ତ ପହଞ୍ଚିଗଲେଣି। ଏଠି ପାଖାପାଖି ହେଇଗଲାଣି 2 ଘଣ୍ଟା ପାଖାପାଖି ହେଇଗଲାଣି ଅପେକ୍ଷା କରି କରି। ତ ମୁଁ 2 ଘଣ୍ଟା ଭିତରେ ଆଜି ତଳ ଫ୍ଲୋରଟା ପୁରା ସଫା ସବୁ କରିଦେଇଛି। ତଳଟା ପୁରା ସବୁ ଆଡ଼େ ସବୁଆଡ଼େ ପୁରା ସଫା କରିଦେଲି। ଯାହା ବାଲି ଫାଲି ଥିଲା ସବୁ ସଫାସୁଫି କରିକି ଧୁଆ ଧୁଇ କରିଦେଲି। କରିଦେଇକି ସିଢ଼ି ସବୁ ସଫାସୁଫି ସେମିତି କରିଦେଇଛି। କରିଦେଇକି ଏମିତି ବସିଛୁ। ଆଉ ସାଇ ତାର ସେପଟେ ଅଛି। ଏଠି ବଢ଼ିଆ ପବନ ଦେଉଛି, ଏଠି ବାହାରେ ବହୁତ ହି ବଢ଼ିଆ ପବନ ଦେଉଛି। ତ ଲେଟ୍ ହେବ, ଲେଟ୍ ହେବ କହି କହି ସେ ଲୋକ ଯିଏ ତାଙ୍କର ମେନ୍ ଲୋକ ଯିଏ, ହେଡ଼୍ ଯିଏ, ହଁ ଆଉ ଗୋଟେ ଲୋକ ଯିବ, ଆଉ ଗୋଟେ ଲୋକ ଯିବ କହି କହି ଟିକେ ହେଇଗଲାଣି 11:30 ହେଇଗଲାଣି। ଭାରି ରାଗ ଲାଗୁଛି ହେଲା। ମାନେ ରାତିରୁ ଉଠିକି ତରତର ନା ରୋଷେଇବାସ ସାରିକି ଆସିବି, କ'ଣ ଆଉ କରିବା। ତ ଅପେକ୍ଷା ଅଛି, ସାର୍ ଆସିଲେ ଆମେ ପଳେଇବୁ। ଆଉ ଆଜି ଲାଗୁନି କାମ ହେଲା ଭଳିଆ, ପଳେଇବୁ। ପୁଣି ମାମାର ଆଜି ଅଛି ପୋଲିଓ ଦେବାର ଅଛି ତାର, ସ୍ପୋର୍ଟସ ପୋଲିଓ ଦେଇକିନା ଜିଜିବି କଲୋନୀ ତାକୁ ଯିବୁ। ଖରା ବି ହେଇଛି ବହୁତ ଜୋରସେ। ମୁଁ ଏଠି ବସିଛି, ଏଠି ଥଣ୍ଡା ପବନ, ମୋତେ ନିଦ ଲାଗୁଛି। ମୋ ମାମା ସେଠି ଡାନ୍ସ କରୁଛି। ତ ଆଜି ତ ମିସ୍ତ୍ରୀମାନେ ଆସିଲେ ହିଁ ନାହିଁ। ଚାହିଁ ଚାହିଁକା ଏଠି ହେଇଗଲା 12ଟା। ଆଉ ବେକାର କାହିଁ ବସିବୁ? ସାର୍ କହିଲେ ପୁଣି ବୁକ୍ କରିକିନା ପଳେଇ ଆସ। ଯାଉ, କିଛି ତ କାମ, ଘର ଟିକେ ସଫାସୁତୁରା ହେଇଗଲା, ସେଇଟା ଟିକେ ଶାନ୍ତି ଲାଗିଲା। ତ ଆମ ଜାଗା ପାଖରେ ବୁକ୍ କଲେ ଏଠି ଉବେର କି ଓଲା କିଛି ବି ତାର ଶୋ କରୁନି। ଟିକେ ରୋଡ଼ ଉପରକୁ ଆସିକି ସେଠି ବୁକ୍ କରିବା ପାଇଁ ପଡ଼ିବ। ତେଣୁ ଚାଲି ଚାଲି ଟିକେ ଯାଉଛୁ। ଟିକେ ଛକ ଦୂର ତ ଅଛି, ତଥାପି ଟିକେ ବାଟ ଯାଉଛୁ। ଗଲା ପରେ ସେଇଠି ହିଁ ବୁକ୍ କରିବି। ଆଉ ଖରା ମାନେ 12ଟା ମାନେ ଭାବନ୍ତୁ କେଉଁ ରେଟ୍ର ଖରା। ତଥାପି କ'ଣ ଆଉ କରିବା, ଘର ପାଇଁ କଷ୍ଟ କରିବା ପାଇଁ ପଡ଼ିବ। ଆଜି କିନ୍ତୁ ସଫାସୁଫି ବହୁତ ସାରା କରିଦେଇଛି, ମୋତେ ସେଇଟା ଟିକେ ଖୁସି ଲାଗୁଛି। ତ ଚାଲି ଚାଲି ଯାଉଛୁ ସମସ୍ତେ। ତ ଜାଗା ପାଖକୁ ଚାଲି ଚାଲିକି ହାଲିଆ ହେଇକି ଗୋଟେ ଗଛ ମୂଳରେ ମା ଛୁଆ ତିନି ଜଣ ବସିଯାଇଛୁ। ସେମାନଙ୍କୁ 10 ଟଙ୍କିଆ ଗୋଟେ ଗୋଟେ ଲିମକା, କ'ଣ ଏଟା ଗ୍ଲୁକୋ ଚାର୍ଜ କ'ଣ ପିଉଛନ୍ତି। ଖରା ବି ଯେଉଁ ରେଟ୍ର ହେଇଛି। ବହୁତ ବାଟ ଚାଲି ଚାଲି ଆମେ ଆସିଲୁ, ବହୁତ ବାଟ ଚାଲି ଚାଲି ଆସିକି ବସିଛୁ। ଆଉ ବୁକ୍ ହେଇପାରୁନି, ଏ ରେଟ୍ ଦେଖ ଶୋ ହିଁ କରୁନି। ତ ସାର୍ଙ୍କୁ ଫୋନ୍ କଲୁ, ସାର୍ କହିଲେ ହଉ ତାହେଲେ ମୁଁ ଯାଉଛି। ଆଉ ଦେଖିବା ସାର୍ କେତେବେଳେ ଆସୁଛନ୍ତି। ଖରା ପାଇଁ ଟିକେ ଟେନସନ୍ ଲାଗୁଛି। ଏଇଥର ତ ଲାଷ୍ଟ ଆଉ 5 ବର୍ଷ ପର୍ଯ୍ୟନ୍ତ ନା ହେଲା। ଦେଖିଲୁ, ଟେଷ୍ଟି ଲାଗିଲା ନା ନାଇଁ? ସେ ହେଲା କ'ଣ ଗୋଟେ ଦେଇଦେବେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍। ଦିଦି, ମୁଁ ଫୋନ୍ କରିଥିଲି। ଚାଲ ହେଲା। ତ ଜାଗାରୁ ଫେରିଲା ପରେ ଟିକେ ଛୁଇଁ, ପାଣି ଫଳ ଏମିତି ସବୁ ନେଇକି ଆସିଲୁ ଟଙ୍କପାଣି ବ୍ରିଜ୍ ଉପରୁ। ସାର୍ ଯାଇକି ନେଇକି ଆଇଲେ। ଆମେ ଚାଲି ଚାଲି ଆସୁଥିଲୁ ଅଧା ବାଟରୁ, ସେଠୁ ମିଳିଲାନି ଉବେର ଓଲା କିଛି ବି ବୁକ୍ ହେଇପାରିଲାନି ସେଠୁ। ତାପରେ ଏଠି ଆଜି ଯାଇଥିଲୁ ଜିଜିବି କଲୋନୀ ଗଭର୍ଣ୍ଣମେଣ୍ଟ ସ୍କୁଲ, ଦିଆହେଉଛି ଟୀକା ପୋଲିଓ, ସ୍ପୋର୍ଟସ ପୋଲିଓ। ତ ଶ୍ରୀ ନେଇଗଲା, ଏଇଟା ତାର ଲାଷ୍ଟ ନେବା। ଏବେ ଚାଲିଲୁ ଘରକୁ। ତ ଘର ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଚେଞ୍ଜ ଫେଞ୍ଜ କରିଦେଇକି ନା ବଢ଼ା ବଢ଼ି ଆରମ୍ଭ କରିଦେଇଛି। ରୋଷେଇ ତ ସାରିକି ସକାଳେ ଯାଇଥିଲି, ଏଠି ବଢ଼ା ବଢ଼ି ଆରମ୍ଭ ହେଇଗଲାଣି। ତ ଏବେ ଖିଆଯିବ ଟାଇମ୍। ଇଏ ହେଇଗଲା ରେଡ଼ି। ନାଲି ଚାଉଳ ଟିକେ ଏବେ ସରିଯାଇଛି, ତେଣୁ ଧଳା ଚାଉଳରେ ଆଜି ଭାତ ହେଇଛି। ଏ ପତ୍ରକୋବି ଭଜା, କାକୁଡ଼ି, ଡାଲି, ଏ ରହିଲା ଅଣ୍ଡା ଝୋଳ, କେଶର କଢ଼ା ହେଇଛି। ସାର୍ଙ୍କର ଥାଳି ରେଡ଼ି ହେଲା।
ପିଆଜ ଟିକେ ବାକି ଦେଲା।
ପିଆଜ ଦେଉଛି। ତ ସାର୍ଙ୍କର ବାଟି ଦେଇଛି। ତ ଏବେ ଆମର ବଢ଼ା ବଢ଼ି କରିବା, ଏକାଥରେ ସବୁ ନେଇଯିବା। ମା ଛୁଆ ଚାରି ଜଣ ବସିକି ଖାଇବା, କାରଣ ଭୋକ ଲାଗିଲାଣି ଜୋରସେ ହେଲା।
ତ ଅଣ୍ଡା ଆଳୁ ଝୋଳ। ଆମର ଅଣ୍ଡା କିଣା ହେଇକି ଆସୁଛି, କେଶର ପଳେଇ ଯାଉଛି, ତେଣୁ ଲସ୍। କେହି ବି କେଶର ଖାଉନାହାନ୍ତି ହେଲା। ଝିଅ ଦେଲେ ଝିଅକୁ ଆମର ଲାଗିଯାଉଛି ଉପରେ, ସେ ଖାଇବନି। ଆଉ ମୋତେ ଏମିତିରେ ବି କେଶର ଭଲ ଲାଗେନି। ଆଉ ସାର୍ ତ ଟୋଟାଲି ଏବେ ଖାଉ ହିଁ ନାହାନ୍ତି। ତ ଚାଲନ୍ତୁ, ଏଇ ରୁମ୍ ନେଇ ଆସୁ ସବୁ। ଏସି ଡାଉନ୍ ଅଛି, ଏଇ ରୁମ୍ ଖାଇବା ଭାରି ଗରମ କରୁଛେ। ଚାଲ, ଖିଆ ପିଆ ଆରମ୍ଭ କରିବା। ତ ଏବେ ଆସିକି ପହଞ୍ଚି ଯାଇଛୁ କଚଲାଖାଇ ହାଟ। ଏବେ ହେଇଛି ରାତି 9ଟା। ଆମେ ରାତି 9ଟାରେ ଆସିଛୁ ମାର୍କେଟ। ତମ ଜୋତାଟା ନେଇଯିବ।
ଆଗେ ଜୋତା ନେଇ।
ଚାଲ, ପୁରା ଫାଙ୍କା ଫାଙ୍କା, କାହିଁକିନା 9ଟା ରାତିରେ ଆଉ କିଏ, ସବୁ ଫାଙ୍କା ହେଲାଣି। ଚାଲ, ବାବା ହାତ ଧର, ଚାଲ। ଆମର ସବୁ ଖାଦି ନହେଲେ ଶ୍ରୀଲେଦର ନିଆଯିବ। ସାର୍ଙ୍କର କିନ୍ତୁ କଚଲାଖାଇ ହାଟ ତାଙ୍କର ଗୋଟେ ଦୋକାନ ଫିକ୍ସ, ସେ ସବୁବେଳେ ସେଇଠୁ ହିଁ ନେବେ, ଆଉ କେଉଁଠୁ ନେବେ। ଜୋତା ପରେ ଏବେ ଆସି ପହଞ୍ଚି ଯାଇଛୁ ପରିବା ନେବା ପାଇଁ। କଚଲାଖାଇ ପୁରା ପରିବା ହାଟ ପୁରା। ଏଠି ତ ଯାହା ଖୋଜିବେ ସବୁ ମିଳିବ। ତ ଟିକେ ପରିବା ନେଇଯିବା।
20, 3 ବିଡ଼ା 50।
ତ ପରିବାପତ୍ର କିଣାକୁଣି ସାରିଲୁ। ହାଟ ଆଜି ପୁରା ଫାଙ୍କା ଫାଙ୍କା, କାହିଁକିନା ରାତି ହେଇଗଲାଣି 9ଟା, 9:30। ସବୁ ଜିନିଷକୁ ମୋ ପୁଅ ଆଜି ଧରି ଚାଲିଛି। କହିଲା ମୁଁ ସବୁ ଧରିବି, ପରିବା ଜୋତା ସବୁ ସେ ଧରିଛି। ତ ଚାଲୁ ଆଉ। ଟିକେ ଫଳ କିଣାକୁଣି ହେଇଗଲା, ଆପୁଲ ଆଉ ଭଣ୍ଡା। ଆଜି ମୁଁ ପୁରା ଫାଙ୍କା ଫାଙ୍କା, ବାପ ଝିଅ ସବୁ ଧରିଛନ୍ତି ହେଲା, ବାପ ଝିଅ ପୁଅ। ଆମ ଗାଡ଼ି ହାଇ ସେପଟେ ଆସ ତୁମେ, ଆଉ ସେ ପଚ ଦିଅନି ଗାଡ଼ିରେ। ତ ମାର୍କେଟରେ ଆସିକି ପହଞ୍ଚିଗଲୁ। ଆସୁ ଆସୁ ଭାଇ ଭଉଣୀଙ୍କର ଚାଲିଛି ଆଙ୍କର ଏଠି ରସୁଣ ବାଣ। ରସୁଣ ବାଣ ଷ୍ଟାର୍ଟ ହେଇଗଲା ଆମର। ଦିୱାଲି ଅଛି ଆହୁରି ଗୋଟେ ସପ୍ତାହ। ତ ଦିୱାଲି ଅଛି ଆହୁରି ଗୋଟେ ସପ୍ତାହ ଅଛି, କିନ୍ତୁ ଆମର ପୁଅ ଝିଅଙ୍କର ଆରମ୍ଭ ହେଇଗଲା। ଝିଅର ଅଲରେଡ଼ି ଆରମ୍ଭ ହେଇଥିଲା ପରଦିନ ପାଖରୁ, ନେଇକି ଯାଇଥିଲା ଗୋଟେ ଗଲାବେଳେ ସେଠି ଘର ପାଖରେ ଯାଇ, ନୂଆ ଘରେ ଯାଇକି ଫୁଟେଇଥିଲା ବାଣ। ତ ଏବେ ଭାଇ ଭଉଣୀ ଫୁଟଉଛନ୍ତି। ବହୁତ ସାରା କିଣାକୁଣି ହେଇଗଲା। ଇଏ ଟିକେ ଛେନାପୋଡ଼, ଶ୍ରୀ କାନ୍ଦିଲା, କହିଲା ମୁଁ ଖାଇବି ଛେନାପୋଡ଼ ଚକୁଳିରେ। ତ କରିଦେଇକି ଯାଇଥିଲି ଚକୁଳି ଡାଲମା। ଆସ, ମାଣ୍ଡିଆ ଚକୁଳି ଆଉ ଡାଲମା। ଚକୁଳିଟା ବାସ୍ ଗରମ ଗରମ କରାଯିବ, ଖିଆଯିବ। ଆଉ ସାର୍ ଅଲରେଡ଼ି ଖାଇ ଦେଇଛନ୍ତି, ସିଏ 8ଟା ବେଳକୁ ଖାଇଦେଇ ପଳେଇଥିଲେ। ପୁଅ ଝିଅ ମୁଁ ଖାଇବୁ। ଆସ ଆସ ଶୀଘ୍ର। ଆରେ ଗାଡ଼ି ଡିଗିରେ ତ କିଛି ନଥିଲା। ଏବେ ମାଡ଼ ହେଉଛି ପରିବା, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ହେଲା। ତ ଆଗକୁ ଅଛି ଦିୱାଲି। ଦିୱାଲି ପରେ ପୁଣି ନେକ୍ସଟ ମଣ୍ଡେ ଅଛି ଝିଅର ବର୍ଥଡେ, ମାନେ ଶ୍ରୀର ବର୍ଥଡେ ହେଲା। ତ ବହୁତ କିଛି ଇଚ୍ଛା ଅଛି, କିନ୍ତୁ କରିବାକୁ ଇଚ୍ଛା ଅଛି, କିନ୍ତୁ କରିବନି। କ'ଣ କରିବା ଆଉ, ଦେଖିବା ସେବେଳ ହଉ, ଯାହା ହେବାର ଥିବ ହବ। ତ ଲାଗ ଲାଗ ଗୋଟେ ସପ୍ତାହର ଦିୱାଲି, ପୁଣି ନେକ୍ସଟ ସୋମବାର ଅଛି ଶ୍ରୀର ବର୍ଥଡେ। ବହୁତ ଖୁସି ନା କି? ତ ତା ପାଇଁ ବି ଡ୍ରେସ୍ ପତ୍ର ଅଣାଯିବ, କ'ଣ ହବ କ'ଣ ନାହିଁ।
ଯୋଉ ବୁଟଟା ସେଠି ଦେଖା।
ତ ସାର୍ ଆଣିଛନ୍ତି ତାଙ୍କର ଗୋଟେ ଜୋତା। ତମର ମୋର କୋଉଟା? ମୋର ଗୋଟେ, ମୁଁ ଯେଉଁ ସକାଳେ ଏକ୍ସରସାଇଜ କରୁଛୁ, ସାର୍ କଲେ କରୁଛନ୍ତି ଯେ 5ଟା, 5:30, 6ଟା ଭିତରେ, କହିଲେ ତୁ ଗୋଟେ ବୁଟ୍ ନେଇକି ଯା, ତୁ କରିବୁ। ମୋତେ କିନ୍ତୁ ମୁଁ ତ ଖାଲି ପାଦରେ ମୁଁ କମ୍ଫର୍ଟେବୁଲ୍ କରିବା ପାଇଁ, କିନ୍ତୁ ବୁଟ୍ ପିନ୍ଧିକି କରିବା ମୋତେ ହିଁ କମ୍ଫର୍ଟେବୁଲ୍ ଲାଗେନି। ଖାଲି ବାଧ୍ୟ କରିକି ମୋତେ ଆଣିଛନ୍ତି ହେଲା, ବାଧ୍ୟ କରିକି ଆଣିଛନ୍ତି। ତ ମୁଁ ଦେଖାଉଛି, ନଥିଲା କିଛି ବି କଲର୍, ବ୍ଲାକ୍ କଲର୍ ହିଁ ଖାଲି ମିଳିଲା। ଚାଲନ୍ତୁ, ଇଏ ରହିଲା ସାର୍ଙ୍କର। ତାଙ୍କର ସବୁ ଜୋତା, ସବୁ ଜୋତା କ'ଣ ଏଇ ଟାଇପ୍ରେ ହିଁ, କେବଳ ଏଇ ଗୋଟିଏ ମଡ଼େଲ ହିଁ ଜୋତା ପିନ୍ଧିବେ। ଏଇ ଗୋଟିଏ ମଡ଼େଲର ଜୋତା, ସେ ପୁଣି ସେଇ କଚଲାଖାଇ ହାଟରୁ ଆଣିବେ। ଆମର ଆଣିବେ ଶ୍ରୀଲେଦରରୁ ଆଣିବେ, ସିଏ କିନ୍ତୁ ସବୁବେଳେ ତାଙ୍କର ସେଇ କଚଲାଖାଇ ହାଟ, କାହିଁକିନା ଏଇଟା ମିଳେନି ହିଁ କେଉଁଠି, ତାଙ୍କୁ ଏଇଟା ହିଁ ଭଲ ଲାଗେ।
ମତେ ଏଇଟା ହିଁ ପସନ୍ଦ, ଚଏସ୍।
ଚଏସ୍। ଆଉ ସେଠି ମୋ ପାଇଁ ଆଜି ଗୋଟେ କହି କହିକା ଲଗେଇ ଲଗେଇ ଗୋଟେ ସୁ ନେଇକି ଆଇଲେ। ମୁଁ କହୁଛି ନାଇଁ, ମୁଁ ନେବିନି, ମୋତେ ଭଲ ଲାଗିବନି। ନାଇଁ, ଗୋଟେ ସୁ ନେଇକି ଯିବା। ମୁଁ ଖୋଜୁଥିଲି pink colour, purple colour, sorry, light purple colour ଭଲ ଲାଗିଥାନ୍ତା କି ବ୍ଲୁ କଲର୍, କିନ୍ତୁ ନଥିଲା। ତ ବ୍ଲାକ୍ ନେଇକି ଆଇଲି। ଏଇଟା ଜଷ୍ଟ ଖାଲି ଆସିଛି କ'ଣ କରିବା ପାଇଁ, ସକାଳେ ସକାଳୁ ଏକ୍ସରସାଇଜ୍ କରିବା ପାଇଁ, ୱାର୍କଆଉଟ୍ କରିବା ପାଇଁ। ତ ମୋତେ ସୁ ପିନ୍ଧି କିନ୍ତୁ ୱାର୍କଆଉଟ୍ କରିବା ପାଇଁ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ଥିଲା ଗୋଟେ ସୁ ଯେଉଁଟା ଟ୍ରେଡ଼ମିଲ୍ରେ ପିନ୍ଧିକି ଚାଲୁଥିଲି, ଚାଲିଲା ଟ୍ରେଡ଼ମିଲ୍ ଯେଉଁ ଚାଲୁଥିଲି ପିନ୍ଧିକି ଚାଲେ, କିନ୍ତୁ ମୋତେ ଲାଗେ ମୋ ଗୋଡ଼ ବହୁତ ଭାରି ଭାରି ଲାଗେ। ସାର୍ କହିଲେ ନାଇଁ, ସୁ ପିନ୍ଧିଲେ ହିଁ ଭଲ ହେବ ଆଉ ଟିକେ ଏକ୍ସରସାଇଜ୍। ତ ନେଇକି ଆସିଛନ୍ତି। ତ ଭାଇ ଭଉଣୀ ସେଠି ବାହାରେ ବାଣ ଫୁଟୁଛନ୍ତି। ଏଠି ସବୁ ଆସିଗଲା ପରିବାପତ୍ର, ଆକୁ ଫ୍ରିଜ୍ରେ ସବୁ ସଜାସଜି କରିକି ରଖାଯିବ। ପୁଣି କାଲି ପାଖରୁ ଆରମ୍ଭ ହେଇଯିବ ଡେଲି ରୁଟିନ୍। ଡେଲି ରୁଟିନ୍ ସବୁଦିନ ମୋର ଚାଲିଛି, କ'ଣ ଆଉ କରିବି? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ।